ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ଦିନର ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଖରାବେଳ ସମୟରୁ ଆଉ ମୋର ତ ଚାଲିଛି ଯାହା ବି ଜାଣିଥିବେ ଆଉ ରୋଷେଇ। ଆଉ ସାନ ପୁଅକୁ ପଠେଇଛି ମାର୍କେଟିଂ କରିବାକୁ। ସେ ଏକୁଟିଆ ହିଁ ଯାଇଛି, କିନ୍ତୁ ଏକୁଟିଆ ମାନେ କ'ଣ ଭାବୁଛନ୍ତି ଏକୁଟିଆ ସେ ଯାଇଥିବ? ତା ସାଙ୍ଗ ସହ ଯାଇଛି। ଆଉ ତାକୁ ପଠାଇବାର କାରଣ ବି ଆପଣମାନେ ଜାଣିଛନ୍ତି କି ବଡ଼ ପୁଅର ହାତ ଠିକ୍ ମାନେ ତା'ର ପେନ୍ ହେଉଛି, ନହେଲେ ତ ସିଏ ଯାଇଥାନ୍ତା ଆଉ ମୁଁ ବି ଯାଇଥାନ୍ତି। ମାର୍କେଟିଂ କରିବାର ଅଛି, ଢେର ସାରା ତ କରିବାର ଥିଲା, କିନ୍ତୁ ତାକୁ ଲିଷ୍ଟ କରିକି ଦେଇଦେଇଛି। ଯଦି କ'ଣ ହେଲା ଡାଉଟ୍ ମାନେ ଫୋନ୍ କରି ପଚାରିଦେବ ବୋଲିକି କହିଛି ବି। ତ ସେମିତି ତ ସେ ଯାଇଛି, ଆଉ କେମିତି କ'ଣ ସବୁ ମାର୍କେଟିଂ କରିକି ଆସିବ ସେଇଟା ହିଁ ଦେଖାଯିବ ଆସିବା ପରେ। ସେ ମାନେ ଲିଷ୍ଟ ଅନୁସାରେ ଆଣିପାରୁଛି କି ନାହିଁ, ଆଉ ବାକି ଜିନିଷ କେମିତି କ'ଣ ବାଛିକି ଇଏ କରିକି ଆଣୁଛି। ବେଶୀ କିଛି ସେମିତି ବାଛିବା ଜିନିଷ ତ ନାହିଁ ଦେଖିବାକୁ ଗଲେ, ତଥାପି କେମିତି ସେ ଧରିକି ଆସୁଛି କ'ଣ ଦେଖିବା। ବର୍ଷ ଶେଷରେ ମାନେ କେବେ ତ ସେମିତି ହେଇନଥିଲା, କେବେ ବି ତାକୁ ଏକୁଟିଆ ମାନେ ମାର୍କେଟିଂ କରିବା ପାଇଁ କେବେ ବି ମୁଁ କହିନି ତାକୁ। ଏମିତି ହୁଏ ତ ହଁ କଦଳୀ ଗୋଟେ ଆଣିଦେଇଥିବ କି କ'ଣ, କିନ୍ତୁ ଏତେ ସାରା ଜିନିଷ ଯେଉଁ ମୁଁ ଲିଷ୍ଟ କରିକି ଦେଇଛି। ତ ତାପରେ ଯେଉଁ ପିଲା ନନଭେଜ୍ ଖାଉନି ତା ହାତରେ ପୁଣି ତାକୁ କହିଲି କି ନାଇଁ, ବଡ଼ ତ କହିଲା କି ମୁଁ ଖାଇବିନି। ତ ମୁଁ କହିଲି ଆଉ ତୁ ଯଦି ନ ଖାଇବୁ ମାନେ ଥାଉ, ତାହେଲେ ଆଜି ଆଉ ବନେଇବିନି। କହିବାରୁ ସେ କହିଲା ନାଇଁ ଆଣିଦେବି ନହେଲେ। ତ ଆପଣମାନେ ଭାବୁଥିବେ କି ଗତ କାଲିର ବ୍ଲଗ୍ରେ ଏତେ ମାନେ ରାଗ ରୁଷା ଏତେ ସବୁ ହେଲା ପରେ ଆଜି କେମିତି, ସେଇଟା ହିଁ ସମ୍ପର୍କ, ସେଇଟା ହିଁ ମା ପୁଅର କଥା। ତ ସେମିତି ସେ ଆସିବା ପରେ ଗତକାଲି ଯେଉଁ କହିଥିଲି ନା, ମା କେବେ କ'ଣ ବେଶୀ ସମୟ ରାଗିକି ରୁଷିକି ରହିପାରେ କି ପିଲାମାନଙ୍କ ଠାରୁ? ତ ସେମିତି ଆଉ ରାଗିଥିଲି ତ ବହୁତ, ତଥାପି ବୁଝେଇବାକୁ ପଡ଼ିବ। ମୁଁ ଯଦି ରାଗାର ମାନେ ଯେଉଁ ଇଏ ହେଇକିରି ରହିଯିବି ମାନେ ହେଇପାରିବନି। ତେଣୁକରି ଭଲ ବାଟକୁ ଭଲ ବୁଦ୍ଧି ତାଙ୍କୁ ଯଦି ଦେବାର ଅଛି ମାନେ ନିଶ୍ଚିତ ଭାବରେ ଦୂରେଇକି ନୁହେଁ, ପାଖରେ ରହିକି ବୁଝେଇକି କହିବାକୁ ପଡ଼େ। ଆଉ ଆସିବା ପରେ ସେ ସାଙ୍ଗେ ସାଙ୍ଗେ କାଲି ଆସିଥିଲା 9ଟା 10 15, ମାନେ ପାଖାପାଖି ଘଣ୍ଟାଟି ଏମିତି ବାହାରେ। ସେ କ'ଣ ବନେଇଲେ କ'ଣ ନାହିଁ ମୁଁ କିଛି ପଚାରିନି। ମୋତେ ଦେଖିଦେଲା ଟିକେ ମାନେ ରାଗି ରାଗିକି ଥିଲି, ତ କିଛି ମୁଁ ତାକୁ ସାଇଲେଣ୍ଟ, କିଛି କହିନି କିଛି ନାହିଁ, କେବଳ ଖାଇବା ପାଇଁ ପଚାରିଲି। ସେ ଯେତେବେଳେ କହିଲା କି ନାଇଁ ମୁଁ ପରେ ଖାଇବି, ତାର ସେ ବାଢ଼ିକି ଖାଇଲା କାଲି, ସେଇଟା ବି ରାତି 2ଟାରେ ଖାଇଛି, ବୁଝିପାରୁଛନ୍ତି ତ। ସେମିତି ଆସିକି କ'ଣ ତାର ପ୍ରୋଜେକ୍ଟର କ'ଣ ଟିକେ ଲେଖା ଲେଖି କରିଦେଲା। ବାକି ତାପରେ ସେଇ ଯେଉଁ ପେନ୍ଟା ଯେଉଁ ନେଇଥିଲା ପୁରା କେଉଁଠି କାଠ ଫାଠ କ'ଣ ଲଗେଇକି ବୋଧେ କରିଛନ୍ତି କି କ'ଣ ବାହାରେ, ପୁରା କଳା ହେଇକି ଥିଲା। ଆସିକି ଘରେ ପୁଣି ମାଜିଲା ସେଇଟାକୁ, ମାଜିଛି ଯେ ସେ କଳା ବି ଛାଡ଼ିନି, ଦେଖେଇବି ଆପଣମାନଙ୍କୁ। ମାନେ ସେମିତି ମାଜିଛି ଆଉ ମାଜିଛି ଗୋଟେ ଟାଇପ୍ର ଆଉ। ସେମିତି ସେ କ'ଣ ଧରିକି ଆସୁଛି କ'ଣ ନାହିଁ। ମୋତେ ଏବେ ମଝିରେ ତ ଗୋଟେ ଥର ପଚାରୁଥିଲା କି ମଟନ୍ ଆଣିଦେବି କି, ମୁଁ କହିଲି ତୋତେ ଯେଉଁଟା ଖାଇବୁ ସେଇଟା ଧରିକି ଆସେ। କହିବାରୁ ମୋତେ ୟା ପୂର୍ବରୁ ଟିକେ ଫୋନ୍ କରି ପଚାରିଥିଲା। ଆଉ ଏବେ ମୁଁ ଫୋନ୍ କଲି, ଯଦି ହେଉଛି ମାନେ ପାଳଙ୍ଗ ଶାଗ ନହେଲେ କି ମେଥି ଶାଗ କ'ଣ ଟିକେ ଆଣିଦେବୁ କହିବାରୁ ସେ କହିଲା କାହିଁ କେଉଁଠି ମିଳୁନି। ସେ ଜାଣିପାରୁଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ସେ କହିଦେଲା ମିଳୁନି। ତାପରେ ଏବେ କ'ଣ ହୋଟେଲରେ ବସିକି ଖାଉଥିଲା ନା କ'ଣ ସମୋସା, ତାର ତ ସମୋସା, ଆଉ ସେ ସମୋସା ନ ଖାଇ ଆସିଥିବ। ତ ସେମିତି ସମୋସା ଖାଇବାକୁ ବସିଛି, କାହିଁକିନା ହୋଟେଲର ଜିନିଷ ବି ସୁଇଟ୍ ଆଇଟମ୍ ଲେଖିଥିଲି ଆଣିଦେବୁ ବୋଲିକି, ସେଠିକି ସୁଇଟ୍ ଆଇଟମ୍ କିଣିକି ସେ ବି ଟିକେ ସମୋସା ଖାଇକି ଆସିବ। ଆଉ ସେଇଟା ତ ଅଭିୟସ୍ ସେ ଖାଇବ, ଜାଣିବା କଥା। ସେମିତି ତାପରେ ସେ ବାହାରିକି ଯାଇଛି ବି ଲେଟ୍ରେ ହିଁ। ସେମିତି ଚାଲିଛି ଆଜି ବ୍ଲଗ୍। ବର୍ଷ ଲାଷ୍ଟକୁ କେବେ ନ ଘଟିଥିବା, ମାନେ ପୁଅ ସାଙ୍ଗରେ ସେମିତି କେବେ ମୁଁ ଦେଇନଥିବା। ବଡ଼ ପୁଅ ଆହୁରି ଦେଖିବାକୁ ଗଲେ ସେ ଧରିକି ଆସିଛି ଏକୁଟିଆ ବି, କିନ୍ତୁ ଇଏ କେବେ ସେତିକି କରିନଥିଲା। ଦେଖିବା କେଉଁ ଟାଇପ୍ର ହେଉଛି। ଆଉ ତାର ଯେଉଁ ଫ୍ରାଇଂ ପ୍ୟାନ୍ଟା ଯେଉଁ ଟାଇପ୍ର କହିଥିଲି ନା ମାଜିକି ରଖିଛି, ଏବେ ପର୍ଯ୍ୟନ୍ତ ଅଛି, ସେଇଟା ଭଲସେ ମାଜିବି ପରେ ମୁଁ।
ଦେଖିପାରୁଥିବେ ପୁରା ମାନେ ଇଏ କଳା ହେଇଯାଇଛି, ଯେଉଁ କାଠ ଫାଠ ଲଗେଇକି ସେ ଧୂଆଁ, ତଥାପି ମାଜିଲା।
କାଲି ପାଇଁ ଟିଫିନ୍ ଯେଉଁଟା ବନେଇବି ସ୍ପେସିଆଲ୍ ତ ନିହାତି ହେବ, ନୂଆ ବର୍ଷ ଯେହେତୁ, ବର୍ଷର ପ୍ରଥମ ଦିନ ଯେହେତୁ, ଆଉ ସେଇଥିପାଇଁ ବନେଇ ମାନେ ବତୁରେଇ ଦେଇଛି ବିରି ଚାଉଳ, ଆଉ ଅଲଗା ପଟେ ବତୁରେଇ ଦେଇଛି ମଟର ଚଣା, ମାନେ ଘୁଗୁନି ତରକାରୀ ତ ବନେଇବି। ଆଉ ବାକି କ'ଣ କ'ଣ ହେବ କାଲିକୁ ହିଁ ଜଣାପଡ଼ିବ, କିନ୍ତୁ ବତୁରେଇ ଦେଇଛି ଏଇଟା।
ବିରି ଚାଉଳ ଧୁଆ ଧୁଇ କରିକି ବତୁରେଇ ଦେଇଛି, ଏପଟେ ମଟର ଚଣା ବତୁରେଇ
ତାର ସାଙ୍ଗ ହାତରେ ମାନେ ସେ ଆଣିକି ଦେଲା, ଆଉ ସିଏ ତାକୁ ଛାଡ଼ିକି ଆସିବ ସ୍କୁଟିରେ, ତା ସାଙ୍ଗ ମାନେ ତାଙ୍କ ଘରେ ଛାଡ଼ିକି ଆସିବ। ଏତିକି ସବୁ ଆଣିକି ଦେଇଛି, କ'ଣ କ'ଣ ଦେଇଛି ମାନେ କ'ଣ କ'ଣ କିଣିକି ଆସିଲା ଦେଖିବା।
ଆକ୍ଚୁଆଲି ମୁଁ ତାକୁ ସବୁ କମ୍ କ୍ୱାଣ୍ଟିଟିର ହିଁ କହିଛି। ତାକୁ କେଜି ଅଧ କେଜି ଲେଖେ ବେଶୀ ଯଦି କହିଦେବି, ମାନେ ସେ ମୁଣ୍ଡ ଖରାପ ହେଇଯିବ ତାକୁ। ସେଥିପାଇଁ କମ୍ କମ୍ କହିଛି, ଯେତିକି ଦରକାର ଗୋଟେ ଦିନ ପାଇଁ। ଏଇଟା ବୋଧେ ମଟନ୍, କାହିଁକିନା ପଚାରୁଥିଲା ମୋତେ। ଆଉ ଗ୍ରୀନ୍ ମଟର କମ୍ କମ୍ ହିଁ ତାକୁ କହିଛି। ଏ ବାବୁ ନହେଲେ ବାୟା ବାୟା ହେଇଯିବ। ସ୍ପ୍ରିଙ୍ଗ ଅନିଅନ୍ ମାନେ ପିଆଜ ଷଣ୍ଢା। ଆଉ କ'ଣ? ପନିର। କ୍ଷୀର, ଦହି, ଦହି କ୍ଷୀର ଗୋଟେ କଥା କାଢ଼ିଦେବା। ଗୋଟେ ପକେଟ୍ କ୍ଷୀର, ଗୋଟେ ପକେଟ୍ ଦହି, ଗାଜର, ଆଉ ଆସିଛି ବିନ୍ସ। ଏତିକି ସବୁ ଆଇଟମ୍ ଆସିଛି। ଆଉ ମିଠା କହିଥିଲି ତାକୁ, ଆଣିଥିବ ମିଠା। ଆଉ ମସରୁମ୍ ଆଣିଦେଇଛି କେତେଟା, ଦୁଇଟା ପ୍ୟାକେଟ୍ କହିଥିଲି, ଆଣିଦେଇଛି। ଆଉ ବାକି ତାକୁ ଶାଗ କହିଲି, ସେ ଶାଗଟା ଆଣିନି। ବାକି ପଚାରିବି ହିସାବ ସେ ଆସିବା ପରେ, ଦେଖିବା ସେ କେତେ କ'ଣ କହିପାରୁଛି କି ନାହିଁ, ଦେଖାଯିବ। କାହିଁକିନା ମୁଁ ତ ରେଟ୍ ୟାର ସବୁ କିଛିର ଜାଣିଛି, କେଉଁ ଜିନିଷଟା କେତିକି ରେଟ୍। ବାକି ସିଏ କ'ଣ କହୁଛି ଦେଖାଯିବ। ଆଉ ସେ ଆସିନି ନା। 115।
50 ଖାଇଲୁ, 50 40।
ଦୁଇ ଜଣ ଖାଲି ସମୋସା ଖାଇଛ?
ସମୋସା, ସେ ବରା, ମୁଁ ସିଙ୍ଗଡ଼ା ଖାଏ।
ତୋର ସିଙ୍ଗଡ଼ା ଆଉ
ଦାଢ଼ି।
ବୋଲେ ମଟନ୍ ଦୋକାନୀକୁ ଚିହ୍ନିଛୁ ତୁ?
ହଁ।
ଏତିକି ଆଣିଛି ମଟନ୍।
ସେ ଦାଢ଼ି ବାଲାକୁ ସେ।
ମାନେ ଏତିକି ଏତିକି ହେଉଛି 200 ଟଙ୍କାର। ତା ପାଇଁ ଅଦା ରସୁଣ ପେଷ୍ଟ ବି ବନେଇ ଦେଇଛି। ପିଆଜ ସାଙ୍ଗକୁ ଡାଲି ଭାତ ସିମ୍ପଲ୍, ଆଉ ମିଲ୍ ମେକର୍କୁ ସ୍ପ୍ରିଙ୍ଗ ଅନିଅନ୍ ପକେଇକି ଟିକେ ଅଧିକା ଅଧିକା, ମାନେ କ'ଣ ପକେଇଲା ବେଳକୁ ଅଧିକା ଥାଉଛି, ପୁଣି କଲାବେଳକୁ ସେ ପୁରା ସିଙ୍କ୍ ହେଇଯାଉଛି, ମାନେ କମ୍ ହେଇଯାଉଛି। ତ ମିଲ୍ ମେକର୍ ବନେଇ ଦେଉଛି, ଭାଜି ଦେଉଛି। ସୂର୍ଯ୍ୟ ପଶ୍ଚିମ ପଟେ ଦେଖିପାରୁଥିବେ। ଏଇ ବର୍ଷର ଥଣ୍ଡା ଟିକେ ଟିକେ ଷ୍ଟାର୍ଟ ହେଲାଣି, କିନ୍ତୁ ସୂର୍ଯ୍ୟାସ୍ତ ହେବା ଉପରେ। ଶେଷ ମାନେ ଏଇ ବର୍ଷର ଡିସେମ୍ବର 31ର ଲାଷ୍ଟ। ରୋଷେଇ ତ କଲି, କିନ୍ତୁ ଖାଇନୁ। ସେ ସାନ ଯାଇଛି କ'ଣ ତାର ସେ ସାଙ୍ଗର କ'ଣ ଜିନିଷ ଗାଡ଼ିରେ ଛାଡ଼ି ଦେଇଥିଲା ବୋଲିକି ତାକୁ ଦେବା ପାଇଁ ଯାଇଛି ଯେ ଯାଇଛି। ତାକୁ ଫୋନ୍ କରୁଛି, ସେ ଉଠେଇବାକୁ ନାହିଁ। ସମୟ ହେଲାଣି 5ଟା। ଆମର ରୋଷେଇ ହେଲେ ବି ଖାଇବା ପିଇବା ଏମିତି। ସେ ବର୍ଷ ଲାଷ୍ଟ କ'ଣ, ଫାଷ୍ଟ କ'ଣ, କେଉଁ ଦିନ କ'ଣ, ପ୍ରାୟ ସେମିତି ହିଁ ଖାଇବା, ତ କୌଣସି ଟାଇମିଂ ହିଁ ନାହିଁ ସେମିତି। ଆଉ ମୁଁ ତ ଖାଇଥିଲି ଟିଫିନରେ, ଯେଉଁଟାକି ଗତକାଲିର ଥିଲା, ଗଇଁଠା ଯେଉଁ ବନେଇଥିଲି, ଗଇଁଠା କ୍ଷୀରି, ତ ସେଇଟା ହିଁ ଖାଇଥିଲି ସେମିତି। ଆଉ ଏବେ ହେଲାଣି 7:20। ଦାଣ୍ଡର ସବୁ ଧୁଆଧୁଇ କରିକି ଆସିଲି, ଘରର ସବୁ ପୋଛାପୋଛି ସରିଲା। ସେଥି ଭିତରେ ଇଏ ଯେଉଁ ଯାଇଥିଲା, ୟାକୁ କଲ୍ କରି କରି ଥେଇଆ ମୁଁ। କୁକୁର ଲାଙ୍ଗୁଡ଼ ସୁଧୁରିବାଟା ବହୁତ କଷ୍ଟ, ମାନେ ସିଧା ହେବାଟା, ବୁଝିପାରିଲେ? ଏଇ ଯେଉଁ କୁହାଯାଏ ନା, ସେମିତି ବୁଝେଇବା କହିବା ବହୁତ କଷ୍ଟ। 4:15ରେ ଯାଇଥିଲା, କଲ୍ ଆସିବାରୁ ଗୋଟେ ଜିନିଷ ମୁଁ ଦେଇ ଦେଇକି ଆସିବି କହିଲା, ତ 4:30 ବେଳେ ଯାଇଥିଲା, ସେ ଆସିଲା 6:30କୁ, ବୁଝିପାରୁଛନ୍ତି? ଆଉ ସେ ଜିନିଷ ବି ସେ ଦେଇନି କହୁଛି। ଏମିତି ଲାଙ୍ଗୁଏଜ୍ ବାହାରିଲା ମୋତେ ପାଟିରୁ, ମାନେ ଦାଣ୍ଡରେ ଧୋଉଥିଲି ସେତେବେଳେ, ତ କ'ଣ କହିବି। ଆସିଲା, ଫୋନ୍ଟାକୁ ଚାର୍ଜରେ ବସେଇ ଦେଇକି ସେ ଯାଇଛି। କେବେ ତା ଲାଇଫ୍ରେ ଫୋନ୍ କିଣିବା ଦିନଠୁ ଚାର୍ଜରେ ବସେଇକି ସେ ଯିବାଟା ମୁଁ ଜାଣିନି। ଘରେ ଯଦି ବି ଚାର୍ଜ ନଥିବ, ନେଇକିରି ପଳେଇଥିବ ସେ ଚାର୍ଜର ସାଙ୍ଗରେ ସିନା, କେବେ ଛାଡ଼ିବନି। ଆଜି ତାର ଅଲଗା ପ୍ଲାନିଂ ଥିବ, ବୁଝିପାରୁଥିବେ, ଜିରୋ ନାଇଟ୍ ସେଲିବ୍ରେସନ୍।
ଥିବ ନା ସାଙ୍ଗସାଥି, ଦୁନିଆ ରଙ୍ଗ, ବୁଝିପାରୁଛନ୍ତି ତ? ସେଇ ସବୁ ଜିନିଷ ଦେଇକି ଆସିବି କହିକି ଗଲା, 2 ଘଣ୍ଟା ପରେ ଆସୁଛି, ଫୋନ୍ଟା ଚାର୍ଜରେ ବସେଇ ଦେଇକି ପଳେଇ ଯାଉଛି। ମୋତେ କହୁନି ବି କିଛି, କୁଆଡ଼େ ଯାଉଛି କ'ଣ କିଛି ନାହିଁ। ସେମିତି ଏବେ ପର୍ଯ୍ୟନ୍ତ ମୁଁ ବି ଖାଇନି। ସିଏ କେଉଁଠି ଖାଇଥିବ କି କ'ଣ କରିଥିବ, ମୋତେ ବି ଭଲ ଲାଗୁନି ଖାଇବାକୁ। ରୋଷେଇ କରିକି ଦୁନିଆ ଅଛି, କ'ଣ କରିବି? ମାନେ ମୋତେ ଲାଗୁଛି ଯେଉଁ କୁହାଯାଏ ନା, ଲୋକ ଭାବନ୍ତି କି ମୁଁ ଏଇଟା କିନ୍ତୁ ଏଇ ବର୍ଷଠୁ କରିବି ବା କରିବିନି, ଏମିତି ସବୁ ରିଜଲ୍ୟୁସନ୍ ସବୁ ରଖିଥାନ୍ତି ନିଜ ନିଜର। କିନ୍ତୁ ମୁଁ ତ କିଛି ରଖିନି, ବଟ୍ ଭାବୁଛି କି ଏବେ ଯେଉଁ ଆସିବ ନା, ମାନେ ଆସନ୍ତା ବର୍ଷକୁ ଏମିତି କୌଣସି ଆଉ କ୍ୱାଣ୍ଟିଟିରେ ରାନ୍ଧିବିନି ଯେଉଁଟାକି ଖରାପ ହେବ। ଖରାପ ମାନେ ବାସି ହେଇକି ଖରାପ ହେବ କହୁନି, ରହିଯିବ। ଲିମିଟେଡ଼୍ ରାନ୍ଧିବି ଆଉ ନ ହେଲା ଭଳିଆ ହିଁ ରାନ୍ଧିବି। ବିଶ୍ୱାସ କରନ୍ତୁ, ଯେତିକି ଫିଙ୍ଗା ଫୋପଡ଼ା ସବୁ ହେଉଛି ନା ଜିନିଷ, ମାନେ ଏଥିରେ ମୋର ହିଁ ଦେହ ଖରାପ ହେଇଯାଉଛି। ଲୋଭ ମାଡ଼କୁ କେତେ ବି ଖାଇବ? ମୁଁ ଲିମିଟେଡ଼୍ କ୍ୱାଣ୍ଟିଟି କମ୍ କରି କରି ରାନ୍ଧିଲେ ବି ଯଦି ନ ଖାଇବେ ତାହେଲେ କ'ଣ ସେମିତି ହେଉଛି। କିନ୍ତୁ ବହୁତ ଯେତିକି ପାରିବି ସେତିକି କ୍ୱାଣ୍ଟିଟି ବହୁତ କମ୍ ମାନେ ମୁଁ ରାନ୍ଧିବି। ଆଉ ଏବେ ଯେଉଁ ପ୍ରକାରରେ ମୁଁ ମାନେ ତେଲ ମାଲିସ କରି କରି ଡାକିକି ଦେବାକୁ ପଡ଼ୁଛି, ଆଉ ମୋତେ ଇଚ୍ଛା ବି ହେଉନି ଦେବା ପାଇଁ। କାହିଁକିନା ଲିମିଟେଡ଼୍ ରାନ୍ଧିବି, ନ ଖାଇଲେ ମଧ୍ୟ କି ଖାଇଲେ ବି କି ନ ଅଣ୍ଟିଲେ ବି, ଯେମିତିକି ଆଉ ନଷ୍ଟ ତ ହେବାର ନାହିଁ। ସେଇଟା ତ ଟ୍ରାଏ କରିବି, ଯେଉଁଟାକି ମୋ ଦ୍ୱାରା ହେବନି ବୋଲି ଥିଲା, କିନ୍ତୁ ଟ୍ରାଏ ତ କରିବି କହୁଛି ନା। ଏତେ ଖାଇବା ଜିନିଷ ନଷ୍ଟ ହେଉଛି ତ କ'ଣ କହିବି। ମୁଁ ଏଇଠି ଆଣିକି ପପକର୍ଣ୍ଣ ଖାଉଥିଲି। ପପକର୍ଣ୍ଣ ମଧ୍ୟ ହେଇଗଲାଣି, ମାନେ ଥିଲା ସେ ବକ୍ସ ଭିତରେ ଥିଲା। ସେମାନଙ୍କୁ କହି କହି ମୁଁ ଥକିଗଲି, ଖାଅ ଖାଅ କିଏ। ସବୁ ପୋଛାପୋଛି କରିସାରିଲା ପରେ, ଧୁଆ ଧୁଇ କରିସାରିଲା ପରେ ବିରି ଚାଉଳ ଯେଉଁ ବତୁରେଇକି ରଖିଥିଲି ସେଇଟା ମଧ୍ୟ ବାଟିକି ଘୋଡ଼େଇ ଦେଇକି ଆସିଲି। ମାନେ ସକାଳକୁ ସ୍ମୁଥ୍ ହେବ ନା ଚକୁଳିଟା। ବାଟିକି ପଳେଇ ଆସିଲି। ବାକି ଝୋଟି ଫୋଟି କ'ଣ ଟିକେ ଦେବି। ମନ ତ ଲାଗୁନି, ଖୁସିରେ ରହିଲେ ସିନା। ମାନେ ସେ ଡ୍ରଇଂ ଆର୍ଟ ଉପରେ ବି ଆସିବ ଟିକେ, ମାନେ କରିବାକୁ ଯେମିତି ପାରିଲେ ସେମିତି ଗୋଟେ ପକେଇ ଦେଇକି ଆସିବି। ଥଣ୍ଡା ବି ତ ପଡ଼ୁନି ମୋତେ, ଯିବି। ଆଉ ସେ ଯେଉଁ ରାତି 12ଟା ବେଳେ ଯାଇ ପକେଇବାଟା, କେଜାଣି କେତେଟା ବେଳେ ଯାଇ ପକଉଛି, ମୁଁ ବି ନିଜେ ଜାଣିନି କେତେଟା ବେଳେ ଯିବି ପକେଇବି। ଇଆଡ଼େ ଲୁଗା ଗଦା ହେଇଛି, ଲୁଗା ଯାକ ଯିବି ଫୋଲ୍ଡ କରିବି। ମୁଁ ଯେତିକି ପାରୁଛି ସେତିକି କରିବି। ମାନେ ଗଦା ଗୋଟେ ଖଟରେ ପୁରା ଗଦା ଗଦା। ସମୟ ହେଲାଣି 10ଟା ଅଧେ ରାତି, ଆଉ ମୁଁ ବି ଖାଇସାରିଲିଣି, ଏକୁଟିଆ ହିଁ ଖାଇଲି। ସେ ତ ଆସିନି, କୁଆଡ଼େ ଗଲା। ମାନେ ମଝିରେ 8ଟା ବେଳେ ଆସିକି ଆଉ ଥରେ ଗଲା ସେ, ତାର ଚାଲିଛି ସେମିତି। ଛାଡ଼, ମୁଁ ଏବେ ଯିବି ଝୋଟି ଦେଇଦେବି ବାହାରେ, ଥଣ୍ଡା ଲାଗୁଛି ବି। ବାହାରେ କେଉଁଠି ଗୋଟେ ମ୍ୟୁଜିକ୍ ଲଗେଇକି କ'ଣ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ବୋଧେ ଲାଗୁଛି। ତ ଯିବି ଆଉ ଏବେ ଝୋଟି ଦେଇଦେବି। ଜବରଦସ୍ତ ଥଣ୍ଡା ଲାଗୁଛି ରେ ବାବା। ଝୋଟି ପକେଇ ବୋଲି ଆସିଲା ବେଳକୁ ଗାଈଟା ଠିଆ ହେଇଥିଲା, ତାକୁ ଦେଇଦେଲି ପେଜ, ଖାଉଛି ସେ ଗାଈ ସେପଟେ। ପକେଇବି। ଓହୋ ବା, ଦେହ ଥରି ଯାଉଛି ରେ ବାବା। ମୁଁ ଯେଉଁ ସ୍ୱେଟର ଏଇଟା ବାନ୍ଧିଛି, ଲିମିଟ୍ କ୍ରସ୍ ହେଇଯାଉଛି, ଏତେ ଜୋରରେ ଥଣ୍ଡା ଲାଗିଲାଣି ମୋତେ। ସାଲ୍ ଫାଲ୍ କ'ଣ ଘୋଡ଼େଇକି ଆସିବାର ଅଛି, ନହେଲେ ବାପରେ, ହାତ ପୁରା ଏବେ ଆସୁ ଆସୁ ପୁରା ମାନେ ବରଫ ଟାଇପ୍ର କରିଦେଲାଣି। ଏଠି ହିଁ ଲେଖିଦେଉଛି। ଏଇଟା ଚେଞ୍ଜ ହବ, ବର୍ତ୍ତମାନ ଆସିବାକୁ ଯାଉଛି। ଲାଞ୍ଜ ଟାଇପ୍ର ଏପଟେ କଲି। ଏଇଟା କଲରିଂ ଖାଲି କରିଦେବି। ଯେଉଁ ଥଣ୍ଡା,
ରଙ୍ଗ ବିରଙ୍ଗୀ କଲର୍କୁ ନେଇକି କଲର୍ କରିବା ଚାଲିଛି ମୋର। ପ୍ରଥମ ଇଏଟା ହଳଦୀ ରଙ୍ଗରୁ ଷ୍ଟାର୍ଟ କରୁଛି। Final look. Happy New Year 2025. ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ବାହାର ପଟେ ତ ଛୋଟିଆଟେ ପକେଇ ଦେଇଛି, ଯେଉଁଟାକି ଦେଖିପାରୁଥିବେ, କାହିଁକିନା ଜାଗା ହିଁ ନାହିଁ ଆମର ଏପଟେ। ଦାଣ୍ଡ ପଟକୁ ରୋଡ଼ ହେଇଯାଉଛି ସେପଟକୁ ନା। 11:30 ହେଲାଣି। ଗୀତ ଶୁଣିପାରୁଥିବେ ବ୍ୟାକ୍ରୁ। ବାଲ୍ଟି ଆଣିଦେବି, ଗାଈକୁ ଦେଇଥିଲି ନା। କିଛି ସମୟର ମୁହୂର୍ତ୍ତ ରହିଲା, କିଛି ସମୟ 6 ମିନିଟ୍ ଖଣ୍ଡେ ଅଛି ବାକି। ତ ସାନ ତ ଏବେ ପର୍ଯ୍ୟନ୍ତ ଆସିନି। ସେଇ ମୁଁ ଯେଉଁଟା ଡାଉଟ୍ କରୁଥିଲି ନା, ସେଇଟା ହିଁ ଜିରୋ ନାଇଟ୍ ସେଲିବ୍ରେସନ୍କୁ ହିଁ ସେ ଯାଇଥିବ ନିଶ୍ଚିତ ଭାବରେ। ତ ଟିକିଏ ଟିଭି ବି ଲଗେଇଦେବା। ନୂଆ ବର୍ଷର ଚାଲିଛି, ଆଉ ବାକି ଅଛି ଅଳ୍ପ ସମୟ, 3 ମିନିଟ୍। ତ ବାଣ ବି ଫୁଟିଲାଣି ଆମର ଏଇଠି ବାହାରେ। ଶୁଭା ଯାଉଛି କି ନାହିଁ ମୁଁ ତ ଜାଣିପାରୁନି, କିନ୍ତୁ ବାଣ ଫୁଟେଇବା ଷ୍ଟାର୍ଟ କରିସାରିଲାଣି କେତେବେଳୁ। Counting second start. 5, 4, 3, 2, 1. Happy New Year, Happy New Year, Happy New Year. 2025ର ଆପଣମାନଙ୍କୁ ଢେର ସାରା, ଢେର ସାରା, ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ସମସ୍ତଙ୍କୁ ମୋ ବ୍ଲଗ୍ ତରଫରୁ, ଏଇ ଚ୍ୟାନେଲ୍ ତରଫରୁ ଢେର ସାରା, ଢେର ସାରା ଭଲ ପାଇବା, ନମସ୍କାର, ବଡ଼ମାନଙ୍କୁ ପ୍ରଣାମ। ପ୍ରାର୍ଥନା କରୁଛୁ ଏଇ ବର୍ଷ ଯେଉଁ ଷ୍ଟାର୍ଟିଂରେ ଚାଲିଛି ଏତେ ଖୁସିରେ, ସେଇ ଖୁସିଟା ହିଁ ଆମର ଚାଲୁ। ଏଇଭଳି ସବୁ ମୁହୂର୍ତ୍ତ ହ୍ୟାପି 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 ସେଲିବ୍ରେସନ୍ କରି ଚାଲୁ, ଏତିକି ହିଁ କାମନା। ଆଉ ବାଣ ତ ଫୁଟୁଛି ପୁରା ଜୋରସୋର, ପୁରା ବାଣ ଫୁଟୁଛି ବାହାରେ, ଆଉ ତା'ର ଅନଲିମିଟେଡ଼ ଚାଲିଛି। ମୁଁ କିନ୍ତୁ ଘରେ ଅଛି ଆଉ ଆପଣମାନଙ୍କୁ ବି ଦେଖେଇଲି। ତ ମୋର ଏଇଭଳିଆ ସେଲିବ୍ରେସନ୍। ତ ବାପା ମାଆଙ୍କର, ପିତୃପୁରୁଷମାନଙ୍କର ପ୍ରଣାମ ନ ନେଇକି କୌଣସି କାମ ସମ୍ଭବ ହୁଏ ନାହିଁ। ତ ଏଇ ବର୍ଷର ପ୍ରଥମ ଷ୍ଟାର୍ଟିଂ ମଧ୍ୟ ସେମିତି ମୋ ବାପା ମାଆଙ୍କର ବିନା ଆଶୀର୍ବାଦରେ କୌଣସି କାମ ହେଇନି ନା ହେବ। ସେମିତି ହିଁ ତ ସମସ୍ତଙ୍କର ଆଶୀର୍ବାଦ ନେଇକି ଏଇ ବର୍ଷର ଷ୍ଟାର୍ଟିଂ। ବାଣର ସାଉଣ୍ଡ ଆପଣମାନଙ୍କୁ ଶୁଭାଯାଉଛି କି ନାହିଁ? ଏଇଠୁ ହିଁ ମୁଁ ପାରୁଥିବେ ପୁରା ମାନେ କେମିତି କେଉଁ ଟାଇପ୍ର କୁହୁଡ଼ି ପୁରା ଯାଉଛି ଦେଖିପାରୁଛନ୍ତି। ପୁରା ମାନେ ଉପରକୁ କଳା ମେଘ, ଆଉ ଏଇ ପାଖରେ ଦେଖିପାରୁଥିବେ କୁହୁଡ଼ି ପୁରା ମାନେ ଧୂଆଁ ଭଳିଆ ଯାଉଛି। ତ ବାହାରକୁ ଆସିଲି, ସାନ ତ ଆସିନି ଆହୁରି। Happy New Year, Happy New Year ସମସ୍ତଙ୍କୁ। ଦେଖନ୍ତୁ, ବାଣରେ ସ୍ୱାଗତ କରୁଛନ୍ତି। ଏପଟେ ଚାଲିଛି ବାଣର ସ୍ୱାଗତ, ବାଣରେ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ତ ସେପଟେ ବି 2025 ଆସିଗଲା। ତ ଆସିଯାଇଛି ବେଡ଼୍ ଉପରକୁ। ଆଉ ମୋର ଏଇ ଯେଉଁ ସିମ୍ପଲ୍ ସେଲିବ୍ରେସନ୍ ଆପଣମାନଙ୍କୁ ଆଶା କରୁଛି ବହୁତ ହି ଭଲ ଲାଗିଥିବ। ଆଉ ଭାବିଥିଲି କେକ୍ କଟିଂ କରିବା କିଛି ବୋଲି, କିନ୍ତୁ ସାନ ପୁଅକୁ କହିଥିଲି, ସେ କହିଲା, ନାଇଁ ନାଇଁ, ଆମର ତ ସେମିତି ନାହିଁ କେକ୍ ସେମିତି କିଛି କଟିଂ କରିବା, ତୁ କାହିଁକି କରୁଛୁ? ତ ଠିକ୍ ଅଛି, ସେ ଯେତେବେଳେ କହିଲା ତ ମୁଁ ବି ଏଗ୍ରି କଲି, ତ ଥାଉ କାହିଁକି।
ତ ସେମିତି ଗୋଟେ ବର୍ଷ ହିଁ ମୁଁ କରିଥିଲି, ଆପଣ ଦେଖିଥିବେ। ତ ସେମିତି ଆଉ ଗୋଟେ କଥା, ଛୋଟିଆ କଥା, ବଟ୍ ନିଜ ଲାଇଫ୍ରେ ସେଟାର ମୂଲ୍ୟ ବହୁତ ବଡ଼ ସମସ୍ତଙ୍କର ରଖେ। ମୁଁ ତ ମାନେ ମୋର ସ୍ପେସିଫିକାଲି ମାନେ ମୋର ଉପରେ ମୁଁ କହୁଛି, ଯେଉଁ ମାନେ ସମସ୍ତେ ଗୋଟେ ଗୋଟେ ଭାବନ୍ତି ନା, ନୂଆ ବର୍ଷକୁ ଆମେ ଏମିତି କରିବୁ, ଆମେ ସେମିତି କରିବୁ, ଆମେ ଏମିତି ଥିଲୁ ସେମିତି କିଛି ଚେଞ୍ଜ ହେବୁ କି କ'ଣ ବି, କିଛି ନା କିଛି ତ ଭାବିଥାନ୍ତି, କିଛି ନା କିଛି ତାଙ୍କ ଲାଇଫ୍ରେ କିଛି ତ ଏଡ଼୍ କରନ୍ତି, ନାଇଁ ତ ମାଇନସ୍ କରନ୍ତି, କିଛି ବି କରନ୍ତି। କିନ୍ତୁ ମୁଁ କହିବି, ମୁଁ ଯେମିତି ଥିଲି ସେମିତି ରହିବି, ସେଇ ସଚ୍ଚୋଟତାର ସହ, ସେଇ ନ୍ୟାୟ ସମ୍ବନ୍ଧୀୟ ମାନେ ଯେଉଁ ଭଳି କଲେ ଜଣଙ୍କର କ୍ଷତି ହେବନି ବା କାହାର ବିରୋଧରେ ମୋତେ ଯିବାର ବି ଦରକାର ନାହିଁ ବା କାହାର ବିରୋଧରେ କିଛି ନିଜକୁ ଠିକ୍ ବୋଲି ସାବ୍ୟସ୍ତ କରିବା ଦରକାର ନାହିଁ। ତ ମୁହୂର୍ତ୍ତ ଯେମିତି ଚାଲିଛି ସେମିତି ରହିବା ଦରକାର, ମାନେ ମୋର ପାଇଁ ମୁଁ କହୁଛି। ତ ସେମିତି ହିଁ ଯେଉଁ ଡେରିଂର ସହ, ଯେଉଁ ସତ୍ସାହସ ମୋ ମା ବାପା ମୋତେ ଶିଖେଇକି ଯାଇଛନ୍ତି, ସେଇ ସତ୍ସାହସର ସହ, ସେଇ ସଚ୍ଚୋଟତାର ସହ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଗୋଟେ ନିଜ ପାଇଁ ନିଜେ ଷ୍ଟାଣ୍ଡ କରିପାରୁଛି, ସେଇଭଳି ହିଁ ମୁଁ ଆଗକୁ ସେଇ ସଚ୍ଚୋଟତାର ସହ ସେହି ପଥରେ ଯିବାକୁ ତ ନିଶ୍ଚିତ ଭାବରେ ଚାହିଁବି। ତେଣିକି ଭଗବାନଙ୍କର ମାନେ ଯେଉଁ କୁହାଯାଏ ନା, ଭଗବାନଙ୍କର ନ୍ୟାୟ ଆଗରେ ଆଉ କାହାର ନ୍ୟାୟ କିଛି ଚାଲେ ନାହିଁ। ନିଜର ଠିକ୍ ଉଦ୍ଦେଶ୍ୟ ମୁଁ ସବୁବେଳେ କହି ଆସିଛି, ମାନେ କରେ। ନିଜେ ଯଦି ଆପଣ ସତ୍ କର୍ମ କରିବେ ନା, ଠିକ୍ ଉଦ୍ଦେଶ୍ୟ ନେଇକି, ଠିକ୍ ଲକ୍ଷ୍ୟ ରଖିକି, ସେଇଟା ଭଗବାନ ମଧ୍ୟ କେବେ ଆପଣଙ୍କୁ ନିରାଶ କରିବେନି। ହୁଏତ ସେଇଟା ବିଳମ୍ବ ହେଇପାରେ, କିନ୍ତୁ ଆପଣଙ୍କର ପରୀକ୍ଷା ଯେତେ କଠିନ ହେଲେ ବି ଭଗବାନ ଦିନେ ନା ଦିନେ ତ ସେଇ ଫଳାଫଳ ଆପଣଙ୍କୁ ନିଶ୍ଚୟ ଦେବେ ବା ଦିଅନ୍ତି। ସେଇଟା ମୁଁ ଦେଖିଛି, ବହୁତ ନଜରିଆ ମୋର ସାମ୍ନାରେ ଅଛି, ଯେଉଁଟାକି ମୁଁ ନିଜେ ଅନୁଭବୀ ସେ ଯାକର। ତେଣୁକରି ସେଇ ନିଜ ମନରେ ସେଇ ଜୋସ୍, ମୁଁ ତ କହିବି ଆଉ ଡବଲ୍ ଜୋସ୍ ନିଜ ଭିତରେ ରଖିକି, ସେଇ ଯେଉଁ ଜୋସ୍ ଯେଉଁ ଥାଏ ନା, ଆଉ ସହନଶୀଳତା, ସେଇଟା ଯେଉଁ ମୋର ଟିକିଏ ସହନଶୀଳତା ଅଛି, କିନ୍ତୁ କିଛିଟା କ୍ଷେତ୍ରରେ ଯେଉଁ ସହନଶୀଳତା ମୋର ମାନେ ତୁଟି ଯାଉଛି, ସେଇ ସହନଶୀଳତାକୁ ଆହୁରି ଷ୍ଟ୍ରଙ୍ଗ କରିକି ସେଇ ପଥରେ ଆଗେଇ ଯିବି, ଏତିକି ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଉ ଏତିକି ହିଁ ମୁଁ ଆଶା କରୁଛି କି ସେଇ ଷ୍ଟ୍ରଙ୍ଗ ଲେଡ଼ି ହେଇକି ଯେଉଁ ଟାଇପ୍ର, ଏବେ ତ ମୋ ବାପା ମା' ବି ନାହାନ୍ତି, ଆଉ ଯେତେବେଳେ ଯେଉଁଟା ଯାହା ବି ଲାଇଫ୍ରେ ହେଉଛି, ଆପଣଙ୍କୁ ତ ମୁଁ ସବୁ କିଛି କହିପାରେନି ନା, ତ ସବୁ କିଛି ଯାହା ବି ମୁଁ ଆଗକୁ ମୋର ଭଗବାନ ଯାହା ବି ଯେଉଁ କ୍ଷେତ୍ରରେ ବି ମାନେ ମୋତେ ଟେଷ୍ଟ ଦେବାକୁ ପଡ଼େ ଲାଇଫ୍ର ଯେକୌଣସି କ୍ଷେତ୍ରରେ, ସେଇ ସବୁ କିଛିକୁ ସତ୍ କର୍ମ, ସତ୍ ଉଦ୍ଦେଶ୍ୟ ଭାବରେ ରଖିକି ମୁଁ ମୋ ନିଜ କର୍ମଟାକୁ କରିଚାଲିବି। ଆଉ ରେଜଲ୍ଟକୁ ତ କେବେ ଆଶା କରିବା କଥା ନାହିଁ। ଯଦି ଆମେ ସଚ୍ଚୋଟ ମନରେ, ସଚ୍ଚୋଟ ଭାବରେ ସତ୍ କର୍ମ କରିଚାଲିବା ନା, ତେଣିକି ଡରିବା ବି ନିଜ ଉପରେ ରଖିବା ସେଇଟା ଦରକାର ହିଁ ନାହିଁ। ଭଗବାନ ସବୁ କିଛି ଦେଖୁଛନ୍ତି, ଦିନେ ନା ଦିନେ ତା'ର ସବୁ କିଛିର ହିସାବ ତାଙ୍କ ପାଖରେ ହିଁ ଠିକ୍ ଆସିବ, ସେ ନିଜେ ହିଁ ସେଇ ହିସାବଟା ବରାବର କରିବେ। ତ ସେତିକି ହିଁ ତ ବୁଝିପାରୁଥିବେ, ସବୁବେଳେ ନିଜର କର୍ମ କରିଚାଲନ୍ତୁ ଫଳକୁ ଆଶା ନ କରିକି, କିନ୍ତୁ ଦିନେ ନା ଦିନେ ସେ ଫଳ ଆପଣ ନିଶ୍ଚିତ ପାଇବେ। ଆଉ ଯେମିତିକି ମୁଁ କହି ଆସୁଛି, ଖୁସି ତ ନିଜେ ଆଣିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ସେଥିପାଇଁ ଚେଷ୍ଟା ଦରକାର ନିଜର। ତ ସେମିତି ହିଁ କରିଚାଲନ୍ତୁ ଆଉ ଖୁସି ନିଶ୍ଚିତ ଭାବରେ ଆସିବ। ନୂଆ ବର୍ଷର ଏଇ 2025ର ଆପଣମାନଙ୍କୁ କେମିତି କ'ଣ ମୁହୂର୍ତ୍ତ ସେଲିବ୍ରେସନ୍ କିଏ କେମିତି କଲେ ତ ମୁଁ ଜାଣିନି, କିନ୍ତୁ ମୋର କେମିତି ସିମ୍ପଲ୍ ୱେରେ ହେଲା ଆପଣମାନଙ୍କୁ ଦେଖେଇଲି। ଆଉ ସେଲିବ୍ରେସନ୍ କ'ଣ କହିବି, ଗୋଟେ ଟାଇପ୍ର ଖୁସି ତ ବହୁତ ହିଁ। ଆଉ ଚେଷ୍ଟା କରିବି କି ମିଛ ଯେଉଁ କହୁଛନ୍ତି ନା, ମିଛ କହିବା ଲୋକଙ୍କ ଠାରୁ ଟିକିଏ ଦୂରେଇକି ମୁଁ ରହିବି, ସେତିକି ନିଜକୁ ବହୁତ ଭଲ ଲାଗିବ। ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ହିଁ ଭାବୁଛି ଏଇଟା ଗୋଟେ ମୁଁ ଆଡ଼୍ କରିପାରେ ନିଜ ଲାଇଫ୍ରେ, କାହିଁକି ନା ମିଛ ଅଛି, ଛୋଟ ମୋଟ ମିଛ ଯେଉଁଟାକି ଖୁସି ପାଇଁ ଇଏ କରିଦିଅନ୍ତି, କିନ୍ତୁ ବହୁତ ବଡ଼ ବଡ଼ ମିଛ ଯାକ କହିବା ଇଏକୁ ସହିବା ବହୁତ କଷ୍ଟ। ତେଣୁକରି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବାଟା ହିଁ ମୁଁ ଭାବୁଛି ମୋ ନିଜ ପାଇଁ ଠିକ୍ ରହିବ। ତ ସେଇଟା ହିଁ ତାହେଲେ ରଖିଲି ଆଜିର ଏଇ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ପୁଅ ତ ଏବେ ପର୍ଯ୍ୟନ୍ତ ଆସିନି, ତଥାପି ମାଆର ମନର ଟେନସନ୍ଟା କ'ଣ ବୁଝିପାରୁଥିବେ। ଭଲ ସେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ ଯାଇଛି, ମା ଇଆଡ଼େ ଟେନସନ୍ରେ ଇଏ ହେଲାଣି ଦେଖୁଥିବେ। ତ ସେମିତି ଆଉ ମୋତେ କ'ଣ କହିବି ମୁଁ ତ ରହିଲି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଏବେ ଆସୁଛି, ମୋର ଭିଡ଼ିଓ ଏଣ୍ଡିଙ୍ଗ ହେଇସାରିଥିଲା। ଭିଉଅର୍ସ ମାନଙ୍କୁ ହାପି ନ୍ୟୁ ଇୟର୍ କଲୁ?
କାଇଁ କରିବି?
ଆସୁ ଆସୁ କହୁଛି କି ବାଣ ମୁଁ ଟିକେ ଫୁଟେଇବି। ହେଇଠି କ'ଣ ଧରିବି? କେଉଁଠି କେଉଁଠି ବାଜିଲା?
ଧରେ, ଏଇଟା ଧରେ, ସେଇଟା ଧରେ।
ରକେଟ୍ ଛାଡ଼ିବ ପୁଣି। ବା, ଦେହ ଥରିଗଲାଣି ରେ ବାବା।
କେକ୍ ଆଣିବି କି?
ହୁଁ, ମନା କରିଦେଲା ଆଉ ଥରେ କେକ୍ ଆଣିବି କି? ଥାଉ। ଦେଖ, ଏମିତି ପୁରା କରିବୁ ବୋଲେ ସେଟା।
ଏବେ ଲାଗୁନି।
ଦେହ ଥରି ଦଉଛି ରେ ବାବା। ଉରି ବାବା, ଉରି ବାବା।
ଦେ।
ତୁ କ୍ୟାଣ୍ଡେଲଟା ରଖ ସେଠି ତଳେ ରଖେ। ଏଇ କାର ଆଡ଼େ ଏପଟକୁ ଟିକେ ରଖେ। ଇଆଡ଼େ କୁଆଡ଼େ ପଳେଇ ଆଇବନି ତୋର ବାବୁ। ଏମା, କୁଆଡ଼େ ଛାଡ଼ିଲା ଗୋଟେ। ଆଉ କ'ଣ ହେଲା? ସେପଟେ କ'ଣ ସବୁ ଚାଲିଛି? ଡ୍ୟାନ୍ସ ଚାଲିଛି। ଏପଟକୁ ବୁଲୁନୁ ଟିକେ। ଇରେ ବାବା ବାବା ବାବା, ସରିଲା କିରେ ତୋର? ସରିଲା ନା ନାଇଁ? ଆହୁରି ର। ନମସ୍କାର। ଏ ବାବା, ବାଣ ପୁରା ଜବରଦସ୍ତ କୋଉଠି ଫୁଟଉଛନ୍ତି ଦେଖେ ହାତ। କ'ଣ ହେଲା? ଛାଡ଼ିଦେ, ଛାଡ଼ିଦେ। କ'ଣ ହଉଛୁ? ଆଁ, ଏ ହାତ ଫାଟିବ ବା। ଛାଡ଼ିଦେ, ଫାଟିଯିବ ସେମିତିରେ। ଛାଡ଼ିଦେ ତ, ସେଇଟା ହଉନଥିବ। ଖରାରେ ଶୁଖେଇଥିଲି ସିନା। ଇମା ମାମା, ହଁ, ହେଇଗଲା, ଚାଲେ।
ବାଣ ଫୁଟେଇବା।
ନାଇଁ, ଚାଲ।
ବାଣ ଦିଟା।
କାଲି କାଲି କରିବୁ।
ଦିଟା ଫୁଟେଇବି।
ଘଣ୍ଟେ ହେଲାଣି।
ଦିୱାଲି।
ଜଣେ ଶୋଇଲା ବେଳକୁ ଆଉ ଜଣେ ବସିକି ଏବେ ବାଣ ଫୁଟଉଛି।
ଲଗେଇଲୁ ମାଚିସ୍।
ମୁଁ ଭିଡ଼ିଓ କରୁଛି, ତୋତେ ମାଚିସ୍ ଏବେ। ଏ ମା। ଦେହ ଥରି ଯାଉଛି ରେ ବାବା। ର ଧରି ମାଚିସ୍ ଏବେ ହେଲା, ମାଚିସ୍ ମାରିବା ପାଇଁ ବି ଦେହ ଥରି ଯାଉଛି।
ତ ଥର ନା ଥରୁଛୁ।
ଆଉ ମୁଁ ଘୋଡ଼ା ଘୋଡ଼ି ହେଇକି ଥିଲି ଆଉ।
ଧରେ।
ଫୁଙ୍କୁଛି, ଫୁଙ୍କିବାର ନାହିଁ ପାଟିରେ କେବେ। ଦିଅ ସେଲିଟା। ଏ ଚକ୍ରି କି ମାଲୋ, ରହି ର ର, କାରଣ ଥଣ୍ଡା ହେଇକି ଅଛି ନା, ସେଥିପାଇଁ। ଥାଉ ରେ ବାବୁ, ଥାଉ ରେ। ଏ ବିଜାର କନା ଏବେ ସେ ଦାରୁ ଗନ୍ଧ ସବୁ ହବ ହାତ ସାରା। ଏଇ ମା। ହଁ, ଥାଉ, ହେଇଗଲା ତ। ଏଇ ଯା ନା।
କେମିତି ହଉଛି ବୁଲୁନି ବୋଲି। ଆରେ ଥାଉ ରେ ବାବୁ ଗୁଗୁଲୁ, କେମିତି କରୁଛି ସେ।
କେତେ ଲାଗିଲା?
ଓଲଟି ପଲଟିକିନା ଆସେ ଆସେ, ଥାଉ। ନୂଆ ବର୍ଷ ଷ୍ଟାର୍ଟିଂରେ ଏକା ଏୟାର ପଲ୍ୟୁସନରେ ତୁ ପୁରା ସପୋର୍ଟ କଲୁ କିରେ? ଦେଖେ ଗୋଟେ ଚକ୍ରିରେ ଦେଖେ କେମିତି ପୁରା ଧୂଆଁ।
ହଉ, କେତେ ବି ହଉ।
ହଁ, କେତେ ବି ହଉ, ଆସେ।
ଗୋଟେ ଲାଗିବା।
ସରିଲା।
ନାଇଁ, ଆଉ ଗୋଟେ ବମ୍ ଫୋଡ଼ିବି।
ଏମେ ନାଇଁ।
ବମ୍ ଫୋଡ଼ିବି ନହେଲେ।
କହିଲେ ଶୁଣୁନି କ'ଣ? ବମ୍ ଫୋଡ଼ିବ ପୁଣି ବାରେ। ଇଏ ଗୋଟେ ଭଲ ନାଟକ କରିଛି ଆଉ। ଦେହ ଥରିଲାଣି ଗୁଗୁଲୁ, ଶୋଇବା ଟାଇମଟା ଘଣ୍ଟା ହେଲାଣି ରେ ବାବୁ, ଚାଲେ, ସକାଳକୁ ଉଠି ପାରିବୁନି।
ବମ୍ ଏଇଟା।
ଏ ପାଖରେ କର ନା, ସେପଟୁ କରେ। ହେ ମା, ହାତରେ ସୁରୁ ସୁରୁ, ହଁ ଲାଗୁନି ନା। ଏ ବାପାରେ, ତୁ ଆଉ ଯାନା ତ, ଛାତି ପୁରା ଧକ୍ ଧକ୍ କରୁଛି। ଆସେ, ଚାଲ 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 ଚାଲ। ଦେହ ପୁରା, ଲୋକ ଶୋଇଲେଣି ରେ ଏବେ, ଆଉ କରନା, ଘଣ୍ଟା ହେଲାଣି, ଚାଲ।
ଦିୱାଲି।
ହଁ, ତୋତେ ଦୀପାବଳି ଭଳିଆ ଭଳିଆ ଲାଗୁଥିବ ଆଉ।
ବମ୍ ଦୁଇଟା ତ ସିଧା ଫୋଡ଼ିବି।
ତାଲା ତାଲା ଆଣେ, ତାଲା ଆଣେ, ତାଲା ପକା। କହିଲେ ଶୁଣେ, ଦୀପାବଳିର ବାଣ ଯାକ ରଖିକିରି ନାଟକ କରୁଛି। ଆଉ ଥରେ ଯିବୁ କି? ହେଁ, ଆରେ ଥାଉ ରେ ବାବୁ, କାଲି କାଲି।
ଲଗେଇନୁ, କୁମ୍ପି ଲଗା, ନହେଲେ ନ୍ୟୁ ଇୟର କେମିତି ସରିଲା।
ଏଇ ବାବାରେ, ହେଇଠି ରେ ମାଚିସ୍। କି ବିଜାରିଆ ପିଲା ଏଇଟା ଗୋଟେ।
ଏଇଠି ଲଗେଇବି ନା କୋଉଠି?
ସେ କୁମ୍ପି ତ ଲାଗୁନଥିଲା ରେ।
ଲଗେଇବି।
ହାଁ।
କଲେ ମିଶ ଲଗେଇବି, ଲଗା।
ନେ ତୁ ଲଗା, ସେଠି ଲଗା। ଏ ଝୁଟି ଯାକ ମୋର ଚକୁଡ଼ି ଦେଲୁଣି ରେ ବାବୁ।
ଯାରେ ଆଉ କି ସବୁ।
ଚକୁଡ଼ିଆ। ଓହୋ, ଚୋଛାକୁ ଆସିକିରି ଏଇଠି ମୋତେ।
ମୁଁ ଆସିଲି ବୋଲି ଏଇଟା କରିଦେଲି।
ନହେଲେ ଆସିନଥାନ୍ତୁ।
Happy New Year.
କିଏ ସେ?
ଯାଇଥିଲା ଆଲିସାନ।
ତୁ କୋଉଠି ଯାଇଥିଲୁ କହିଲୁ?
ଆଲିସାନ।
ଓ, ଆଲିସାନରେ ଯାଏ ତୋର ସେଲିବ୍ରେସନ୍ ହେଲା ଜିରୋ ନାଇଟ୍ କିରେ ବାପା? ସାର୍ ଲାଗିବନି ରେ, ସେଥର ତ ଲାଗିନଥିଲା। ଦୀପାବଳିକୁ ତ ପ୍ରାୟ ଲାଗିଲାନି ବୋଲି ରଖା ହେଇଗଲା।
ଲାଗିବ।
କିଏ ଜାଣି, ହାତ ଦେଖିକିରି ଏମିତି ସୁରୁ ସୁରୁ କରୁଛି, ରହିଯାଉଛି। କହିଲେ ଏ ମା, ଏରେଟା ରେ ବାବା, ଏ ମା, ଦେଖ ଦେଖ ଦେଖ, ହାତରେ ଧର ନା ରେ, କହିଲେ କାହିଁ ଶୁଣୁନୁ? ମାଟି ସେଇଠି ସେଇଠି ରଖୁଛୁ, ଲଗେଇଥିଲୁ ସେଇଟାକୁ ଧରି ଦଉଛୁ ହାତରେ, କେମିତି ଟାଇପ୍ର ହଉଛୁ ତୁ? ଶୋଇବା ଟାଇମ୍ରେ ମୋତେ କିଏ ବିଜାର କରୁଛୁ ଆସିକିନା? ଉଫ୍, ସେ କୁମ୍ପିଟା। ତୁ ଏତେ ଥର କାହିଁ ବନ୍ଦ କରିଦେଉଛୁ ମ? ଲଗଉଛୁ, ବନ୍ଦ କରୁଛୁ। ଦେଖ ଦେଖ, ହାତରେ ଧରି କର ନା। ଏ ମା, ହଁ, ଚାଲେ, ତୋର ସରିଲା, ଚାଲ ତ। ସେ ମାଚିସ୍ ଧରେ, ସେ କୁମ୍ପି କାଲିକୁ ଦେଖିବା, ଖରାରେ ଶୁଖେଇଲେ ହବ। ସେ ଥର ବି ତ ସେମିତି ଲାଗିଲାନି। ଚାଲେ ରେ, ସେଟା ହବ, ହେଇଟା ହିଁ ହବ, ହବ ପୁରା ଲାଗୁଛି। କିଏ ଜାଣି, ହଁ ହବ, ସୁରସୁର ହଉଛି, ହବ ହବ। ନାଇଁ ନାଇଁ, ସେମିତି ତ ସୁରସୁର ହେଇକି ରହିଯାଉଛି। ର ର ର, ଆରେ ତଳକୁ ନାଇଁ, ସେଇଠି ଆଗେ କଲେ ହବ। ସେଟା କେତେ ସମୟ ପରେ ମାନେ ହେଲା ନା, ଏଇଟା ଟିକେ ସମୟ ହେବାଟା ତ। ଏ ମା, କଥା ହେଲା ବେଳକୁ ପାଟିରୁ ଧୂଆଁ ଭଳିଆ ବାହାରିଲାଣି, ଏତେ ଥଣ୍ଡା କ'ଣ। ଆଜି ହବ ତରେ ସେ କୁମ୍ପିଟା ଲାଗିବ ତ ନା? ଏ ବର୍ଷ ଷ୍ଟାର୍ଟିଂରେ କୁମ୍ପି ଲଗଉଛୁ, ନେକ୍ସଟ ଇୟରକୁ ସେଇଟା ହବ। କେତେ ଥର ହେଲାଣି ସେଇଟା? ଅଣ୍ଟାରେ ହାତ ଦେଇ ବସିଲାଣି ସେ କୁମ୍ପି ଲଗେଇବାକୁ। କହିଲା କ'ଣ ରେ, ଝିରି ଝିରି ଧରିକିଆ ଏ ପିଲା ମତେ ଗୋଟେ। ନେ ଧରେ, ନେ ବାଣ। କ୍ୟାଣ୍ଡେଲ୍ ବନ୍ଦ କରନା ତୁ, ତା ଭିତରେ ପଶିଯିବ ରେ। ସେ କୁମ୍ପିଟା ଲାଗୁନି। ଦୀପାବଳିକୁ ବି ଅଣା ହେଇଥିଲା ସେମିତି, ସେ କୁମ୍ପି ଯାକ ରଖା ହେଇଛି, ଲାଗୁନି। ତା ଉପରେ ଦେଖା, ଏପଟେ ଦେଖା।
ଟିଣର ଛାଇଟା ପଡ଼ୁଛି। ଏପଟେ ଦେଖେ, ଇଧର ଦେଖ, ଇଧର। ବ୍ଲଗ୍ ଷ୍ଟାର୍ଟ ହେବା ପରେ ପୁଣି ଥରେ ଏଣ୍ଡ ହେବା ପରେ ପୁଣି ଥରେ ଷ୍ଟାର୍ଟ ହେଉଛି। ସେଟା ବି ବାଣ ଫୁଟେଇବା ପାଇଁ, ଖାସ କରିକି ବାଣ ଫୁଟେଇବାକୁ ମୁଁ ଆସିଛି। ସେ କେମିତି ନାଚିଲାଣି! ଜିରୋ ନାଇଟ୍ ସେଲିବ୍ରେସନରେ ନାଚିଥିଲୁ ନା, ତାର ସେ ସେଲିବ୍ରେସନ୍ କରୁଛି। ଆଉ ଆଜି ବାଣକୁ ଧରିକି ସେଲିବ୍ରେସନ୍ ଚାଲିଛି ତାର। ଆଉ ହବନି, ଚାଲ, ରୋଡ଼ରେ ପକାନା। ଦେଖ ଦେଖ, ଉତ୍ପାତ। କାର ଘରରେ ନିଆଁ ଲଗେଇବୁ ନା କେମିତି ତୁ?
ଲାଗବନା।
ଚାଲେ ଚାଲେ ଚାଲେ, ସେଟା ବନ୍ଦ ହେଲା କି ନାହିଁ ଦେଖେ। ସେମିତି ପକେଇବାର ନାହିଁ। ସେ କୁମ୍ପିଟା ରଖିଦେଇଥା, ସେଟା ଲାଗିବ, ପରେ ଲାଗିବ। ତୁ ଏଠୁ କାଟ ତ ସେମିତି।
ଭିତରେ ଲଗେଇବା କ୍ୟାଣ୍ଡେଲ।
ନେ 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 ନେ, ତାଲା ପକେଇବା ଯା। ଥଣ୍ଡା ଯେ ଥଣ୍ଡା, ବାପରେ। ଭିଡ଼ିଓ ଏଣ୍ଡ କରିସାରିଥିଲି, ପୁଣି ଥରେ ଷ୍ଟାର୍ଟ କଲି ବାଣ ଫୁଟେଇବା ପାଇଁ। ହଁ, ଖାଇବୁ?
ହଁ।
ମୁଁ ତ ଭାବିଲି ସେପଟେ ତୋତେ ଉବୁକା କୋଉଠି ମିଳିଯାଇଥିବ, ଖାଇକି ଆସିବୁ ବୋଲିକି। ଖାଇଛୁ? ଆଉ ତୋ ପାଇଁ କଲିଜା ରଖିଦେଇଛି।
ତୁ ଧରି ଆଇଛୁ ବୋଲି ଆକ ସେଇଟା ପାଇଁ ଆଇଛି।
ରଖା ହେଇଛି।
ଖାଇନି।
ତା ପାଇଁ କଲିଜା ପିସ୍ ରଖିଦେଇଛି। Once again, happy new year. 2025କୁ ଢେର ସାରା ଆପଣମାନେ ଏନ୍ଜୟ କରିଥିବେ। ମୋର ଯେମିତିକି ବ୍ଲଗ୍ ଏଣ୍ଡ କରିସାରିଥିଲି, ପୁଣି ଥରେ ଷ୍ଟାର୍ଟ କଲି, ସେମିତି ଆପଣମାନେ ମଧ୍ୟ ଏଭଳି ହିଁ ଖୁସିରେ ବିତାନ୍ତୁ। ଢେର ସାରା, ଢେର ସାରା, ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ।